ଆମ ଗହଣରେ ବର୍ତ୍ତମାନ ଅତିଥି ଭାବେ ଅଛନ୍ତି ଓଡ଼ିଶୀ ଗୁରୁ, ଯିଏକି ଜଣେ ଭଲ କଳାକାର ଏବଂ ସମସ୍ତଙ୍କୁ ଆମେ ସ୍ୱାଗତ ପୂର୍ବକ ସ୍ୱାଗତ କରୁଛୁ। ବର୍ତ୍ତମାନ ମୁଁ ସଭାପତିଙ୍କୁ ଅନୁରୋଧ କରୁଛି, ଦୁଇ ପଦ କହିବେ। ଟିକେ ତାଳି ମାରନ୍ତୁ, କାରଣ ସଭାପତିଙ୍କର ପ୍ରତ୍ୟେକ
ଓକେ। ମ୍ୟାଡ଼ାମ୍, ଆଗକୁ ଦେଖନ୍ତୁ।
ଆମ ଘରେ ଆସିଛନ୍ତି, ପହଞ୍ଚି ଯାଇଛନ୍ତି ଆମର ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ସରୋଜ ସାବତ। ସେ ରମ୍ଭାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଆସି ପହଞ୍ଚନ୍ତି। ତାଙ୍କୁ ଆଜି ଉତ୍କଳିକା କଳା ନିକେତନ ତରଫରୁ ସ୍ୱାଗତ କରୁଛୁ।
ସଭାପତି ଉତ୍କଳିକା।
କ'ଣ କହିବେ? ଉତ୍କଳିକା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଆସୁଛି ବହୁତ ବର୍ଷ ହେଲାଣି। କ'ଣ କହିବେ ଏ ଦିଗରେ ଆପଣ?
ଆଜି ଉତ୍କଳିକାର ଆମର ଏଇଟା ହେଉଛି ବାର୍ଷିକ ଉତ୍ସବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଉତ୍କଳିକା ତାର ବାର୍ଷିକ ଉତ୍ସବ ଅନୁଷ୍ଠିତ କରିଆସୁଛି। ଗଞ୍ଜାମ ଜିଲ୍ଲା ପ୍ଲସ୍ ସାରା ଓଡ଼ିଶାର କୋଣ କୋଣରୁ କୁନି କୁନି କଳାକାରଙ୍କୁ ନେଇ ଉତ୍କଳିକା ତାର ଗୋଟେ କମ୍ପିଟିସନ୍ କରିଥାଏ। ସେ କମ୍ପିଟିସନ୍ର ଆଜି ହେଉଛି ଶେଷ ଦିନ, ଯେଉଁଟାକି ପିଲାମାନଙ୍କୁ ଆମେ ପ୍ରାଇଜ୍ ଦେଇଥାଉ, ପିଲାମାନଙ୍କୁ ବିଭିନ୍ନ ଇଏ କରିଥାଉ। ତତ୍ସଙ୍ଗେ ସଙ୍ଗେ ବିଶିଷ୍ଟ ସମାଜସେବୀ ଆଉ କିଛି ନେତୃତ୍ୱମାନଙ୍କୁ ଡାକି ଆମେ ଏଥିରେ ସମ୍ବର୍ଦ୍ଧନା କରିଥାଉ।
ଏଇ କାର୍ଯ୍ୟକ୍ରମ କେତେ ବର୍ଷ ଧରି କରି ଆସୁଛନ୍ତି?
ଏହି କାର୍ଯ୍ୟକ୍ରମ ବିଗତ 10ରୁ 12 ବର୍ଷ ହେଲା ଚାଲିଛି।
ଆଉ ପିଲାମାନଙ୍କ ପାଇଁ କ'ଣ କହିବେ, ଯେଉଁମାନେ କଳା କାର୍ଯ୍ୟରେ ଆପଣଙ୍କୁ ସହଯୋଗ କରିଛନ୍ତି, ହାତ ବଢ଼େଇଛନ୍ତି, କ'ଣ କହିବେ?
ପିଲାମାନଙ୍କ ପାଇଁକି ତ ଆଜି ଉତ୍କଳିକା ଅନୁଷ୍ଠାନ ଆଜି ଗଢ଼ି ଉଠିଛି। ଆଜି ସେମାନଙ୍କର ଉତ୍କଣ୍ଠା, ସେମାନଙ୍କର ଇଚ୍ଛା ଶକ୍ତି ଯୋଗୁରୁ, ତା ସହ ସଙ୍ଗେ ସଙ୍ଗେ ପିଲାମାନଙ୍କର ଯେଉଁମାନେ ଗାର୍ଡ଼ିଆନ୍ ରହିଲେ, ଅଭିଭାବକ, ସେମାନେ ବି ଆମକୁ ସହଯୋଗ କରିଛନ୍ତି।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ?
ଆଗାମୀ ଦିନରେ ଉତ୍କଳିକା ତାର ଯେଉଁ କାର୍ଯ୍ୟକ୍ରମ ରଖିଛି, କିଛି ଆପଣଙ୍କର ବୃଦ୍ଧମାନଙ୍କୁ ନେଇ ଗୋଟେ ଅନୁଷ୍ଠାନ ଗଢ଼ିବାକୁ ଯାଉଛି, ଗୋଟେ ବୃଦ୍ଧାଶ୍ରମ, ସେଇଟା ତାର ମୁଖ୍ୟ କାର୍ଯ୍ୟକ୍ରମ ରହିଛି। ତତ୍ସଙ୍ଗେ ସଙ୍ଗେ ଆମେ ଗରିବ ପିଲାମାନଙ୍କୁ।